କଂଗ୍ରେସ କରିଦେଲା ଖେଳ, ଘାଇଲା ହେଲା ବିଜୁ ଜନତା ଦଳ। କଂଗ୍ରେସର ନୂଆ ଚାଲ ଦେଖି ଡରିଗଲେ କି ବିଜେଡି ଆଉ ବିଜେପି? ରାହୁଲ ଗାନ୍ଧୀଙ୍କ ମେଡିସିନ ଲଗାଇ କଂଗ୍ରେସର ହାତ ଏବେ ପୁରା ରେଡି। ଅନଲାଇନରେ ପ୍ରାର୍ଥୀ ଖୋଜିବା କଂଗ୍ରେସର ଶକ୍ତି ବଢ଼ାଇ ଦେଲା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଜାତୀୟ କଂଗ୍ରେସ ଏମିତି ଖେଳ ଖେଳିଛି ଯେ କଂଗ୍ରେସର ଖେଳରେ ଘାଇଲା ହୋଇଯାଇଛନ୍ତି ଉଭୟ ବିଜେଡି ଆଉ ବିଜେପି। ଯେତେ ଯାହା କହିଲେ ବି କଂଗ୍ରେସ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ। କଂଗ୍ରେସର 100 ବର୍ଷ ଠାରୁ ବି ଅଧିକ ବର୍ଷର ଇତିହାସ ରହିଛି। ତେଣୁ ରାଜନୀତିର ସବୁ ପ୍ରକାରର କଳା କୌଶଳ ଏବେ ବି କଂଗ୍ରେସ ପାଖରେ ଆଭାଇଲେବୁଲ ରହିଛି। ଆଉ ଧୀରେ ଧୀରେ ଏବେ କଂଗ୍ରେସ ତାର ପୁରୁଣା ପେଡ଼ିକୁ ଖୋଲୁଛି ଆଉ ନୂଆ ନୂଆ ବୁଦ୍ଧି ବାଟ ଖୋଜି ଖୋଜି ବାହାର କରୁଛି। ଆଉ କଂଗ୍ରେସର ଏହି ନୂଆ ବୁଦ୍ଧିକୁ ଦେଖି ଏବେ ଛାନିଆ ହୋଇଗଲେଣି ଅନ୍ୟ ବିରୋଧୀ ଦଳମାନେ। କଂଗ୍ରେସ ଏବେ ଓଡ଼ିଶାରେ ଯେଉଁ ନୂଆ ଚାଲ ଖେଳିଛି, ତାର ନୂଆ ଚାଲ ଦେଖି ବିଜେଡି ଆଉ ବିଜେପି କୁଆଡ଼େ ଡରିଗଲେ କି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଜିର ଏହି ଅତ୍ୟାଧୁନିକ ଡିଜିଟାଲ ଯୁଗରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ଯେଉଁ କଳା କୌଶଳର ଆବଶ୍ୟକତା ରହିଛି, କଂଗ୍ରେସ ସେ ସବୁକୁ ଆପଣାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜନୀତିରେ ଯେଉଁ କଳା କୌଶଳକୁ ପ୍ରୟୋଗ କରିବା ପାଇଁ ଅନ୍ୟ ରାଜନୈତିକ ଦଳମାନେ ଚିନ୍ତା ବି କରିନଥିଲେ, କଂଗ୍ରେସ ତାକୁ ଚିନ୍ତା କରିଛି, କାମରେ ଲଗାଇଛି ଆଉ ସଫଳତା ବି ପାଇଛି। ଆଉ କଂଗ୍ରେସର ଏହି ସଫଳତା ଦେଖି ଏବେ ଅନ୍ୟ ଦଳମାନେ କୁଆଡ଼େ ଈର୍ଷାରେ ଜଳି ଉଠିଛନ୍ତି। ଆଉ ଯାହାକୁ ନେଇ ଏବେ ଓଡ଼ିଶାର କଂଗ୍ରେସ କର୍ମୀମାନେ ଉତ୍ସାହର ସହ ଆଲୋଚନା କରୁଛନ୍ତି। ତେବେ ଗତ କିଛି ଦିନ ତଳେ ଏଥର ନିର୍ବାଚନରେ କୁଆଡ଼େ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆଉ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସକୁ ପ୍ରାର୍ଥୀମାନଙ୍କର ଅଭାବ ପଡ଼ିବ ବୋଲି ଅନ୍ୟ ଦଳମାନେ ଆଲୋଚନା କରୁଥିଲେ। କିନ୍ତୁ କଂଗ୍ରେସ ଗୋଟିଏ ନୂଆ ଚାଲ ଖେଳି ଆଶାୟୀ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ କହିଥିଲା, ଯାହାଫଳରେ ଗୋଟିଏ ଗୋଟିଏ ବିଧାନସଭା ଆସନରୁ 4ରୁ 5, ଏମିତିକି 10 ଜଣଙ୍କ ପର୍ଯ୍ୟନ୍ତ ଆଶାୟୀ ଆବେଦନ କରିଥିବା ଜଣାପଡ଼ିଛି। ଆଉ କଂଗ୍ରେସରୁ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଏବେ କଂଗ୍ରେସ ଭବନରେ କୁଆଡ଼େ ଆଶାୟୀ ପ୍ରାର୍ଥୀମାନଙ୍କର ଖଚାଖଚ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ କଂଗ୍ରେସକୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀ ମିଳିବେ ନାହିଁ ବୋଲି ଯେଉଁ ଆଲୋଚନା ହେଉଥିଲା, ତାହାକୁ କଂଗ୍ରେସ ଭୁଲ ପ୍ରମାଣିତ କରିଦେଇଛି। ଆଉ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ମେଡିସିନ ଲଗାଇ କଂଗ୍ରେସର ହାତ ଏବେ ପୁରା ରେଡି ଅଛି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଓଡ଼ିଶାକୁ ଆସି ଦୁର୍ବଳ ଥିବା କଂଗ୍ରେସର ହାତକୁ ମେଡିସିନ ଲଗାଇ ଚାଲି ଯାଇଛନ୍ତି। ଆଉ ତାପରେ ହିଁ କଂଗ୍ରେସ ଏମିତି କରିସ୍ମା କରିଚାଲିଛି। ତେବେ କଂଗ୍ରେସର ଏହି ଅନଲାଇନ ପ୍ରକ୍ରିୟା ବା ନୂଆ ଚାଲ ଅନ୍ୟ ଦଳକୁ କେମିତି ଚିନ୍ତାରେ ପକାଉଛି ଆଉ କେତେ ଦୂର କଂଗ୍ରେସକୁ ସଫଳତା ଦେଉଛି, ତାହା ଆଗାମୀ ଇଲେକ୍ସନରେ ସ୍ପଷ୍ଟ ହେବା ପାଇଁ ଯାଉଛି।